ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ବିଜୟ। ଟାଟା ଆଇପିଏଲ୍ 2025ର ପ୍ରଥମ ବିଜୟର ସ୍ୱାଦ ଚାଖିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି କେକେଆର୍କୁ 8 ୱିକେଟ୍ରେ ପେଲି ଦେଇଛି ଛପ୍ରି ପାଣ୍ଡ୍ୟାର ମୁମ୍ବାଇ ଇଣ୍ଡିଆନ୍ସ। ରିଆନ୍ ରିକେଲଟନଙ୍କ ଝଡ଼ରେ ଥରିଲା କେକେଆର୍ ଦଳ। ହ୍ୟାଟ୍ରିକ୍ ପରାଜୟରୁ ବଞ୍ଚିତ ହେଲେ ଛପ୍ରି ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଟରୁ ଘାତକ ସାଜିଲେ ଅଶ୍ୱିନୀ କୁମାର। ପ୍ରବୀଣ କୁମାରର ମାଉସୀ ପୁଅ ଭାଇ ଅଶ୍ୱିନୀ କୁମାର ଚାରୋଟି ୱିକେଟ୍ ନେଇଥିଲେ ଏବଂ କେକେଆର୍ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଦୀପକ ଚହର ଦୁଇଟି, ଟ୍ରେଣ୍ଟ ବୋଲ୍ଟ ଗୋଟିଏ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ପାଇଥିଲେ। କେକେଆର୍ ଦଳ 16 ଓଭର 2ଟି ବଲ୍ ଖେଳି 116 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 117 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଛପ୍ରି ପାଣ୍ଡ୍ୟାର ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 12 ଓଭର 5ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 8 ୱିକେଟ୍ରେ ଜିତି ନେଇଛି ଏବଂ ପ୍ରଥମ ବିଜୟର ସ୍ୱାଦ ଚାଖିଛି, ଟାଟା ଆଇପିଏଲ୍ 18ତମ ସିଜନର ପ୍ରଥମ ବିଜୟ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଛପ୍ରି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟ୍ରେଣ୍ଟ ବୋଲ୍ଟ ପ୍ରଥମ ଓଭରରେ ସୁନୀଲ ନାରାୟଣଙ୍କୁ ଆଉଟ୍ କରିଦେଇଥିଲେ। ଟିମ୍ର ଅର୍ଦ୍ଧଶତକ ରନ୍ ବେଳକୁ 5ଟି ୱିକେଟ୍ ପଡ଼ିଯାଇଥିଲା। ଏହାପରେ ଆସିଥିଲେ ପ୍ରବୀଣ କୁମାରର ମାଉସୀ ପୁଅ ଭାଇ ଅଶ୍ୱିନୀ କୁମାର। ସେ ଚାରୋଟି ୱିକେଟ୍ ନେଇଥିଲେ ଏବଂ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ କେକେଆର୍ ଦଳକୁ। ତେଣୁ କୋଲକାତା ଦଳ 16 ଓଭର 2ଟି ବଲ୍ ଖେଳି 116 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ରିଆନ୍ ରିକଲେଟନ୍ 41ଟି ବଲ୍ ଖେଳି 65 ରନ୍, ସୂର୍ଯ୍ୟକୁମାର ଯାଦବ 9ଟି ବଲ୍ ଖେଳି 27। ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 12 ଓଭର 5ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ପ୍ରଥମ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଲେ ପ୍ରବୀଣ କୁମାର ମାଉସୀ ପୁଅ ଭାଇ ଅଶ୍ୱିନୀ କୁମାର। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।